ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର।
ଆମ ସହିତ ଅଛନ୍ତି।
ଶାହ କହିଲେ, ସୁନାର ବଙ୍ଗଳା ଗଠନ ପାଇଁ ନେବା ସଂକଳ୍ପ। ମୋହନଙ୍କ ସମ୍ବୋଧନ, ପୁରା ହେଲା ଅଙ୍ଗ ବଙ୍ଗ କଳିଙ୍ଗ ମିଶନ। ଶୁଭେନ୍ଦୁ କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ହେବ ବଙ୍ଗର ବିକାଶ। କାଲି ଶପଥ ଗ୍ରହଣ। ବିଜୟଙ୍କ ରାସ୍ତା ସଫା। ସରକାର ଗଠନ ପାଇଁ ରାଜ୍ୟପାଳ କଲେ ନିମନ୍ତ୍ରଣ। ତୃତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥିଲେ ଟିଭିକେ ସୁପ୍ରିମୋ। ସଙ୍କଟ କାଳରେ ସାଥ ଦେଲେ ଭିସିକେ ସହ ଅନ୍ୟ ଦୁଇ ବାମଦଳ ସିପିଏମ୍ ଓ ସିପିଆଇ। ବିଜୟଙ୍କ ହାତରେ ମ୍ୟାଜିକ୍ ନମ୍ବର 118। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଠ୍ୟପୁସ୍ତକର ବିକାଶ ଓ ବିତରଣ କାର୍ଯ୍ୟକୁ ନେଇ ବଡ଼ ପଦକ୍ଷେପ। ପ୍ରଥମରୁ ଅଷ୍ଟମ ଏବଂ ବିଶେଷ କରି ନବମ ଶ୍ରେଣୀର ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତିର ସମୀକ୍ଷା, ମୁଦ୍ରଣ ଓ ବିତରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକରେ ରହିବ ବୈଜ୍ଞାନିକ, ଐତିହାସିକ ଓ ସାମାଜିକ ପ୍ରସଙ୍ଗର ପ୍ରତିଫଳନ। 25 ଦିନରେ ଲୁଚକାଳି ଖେଳ ଶେଷ। ବହୁଚର୍ଚ୍ଚିତ ନାସିକ ଟିସିଏସ୍ ଧର୍ମାନ୍ତରୀକରଣ ମାମଲାରେ ଅନ୍ୟତମ ଅଭିଯୁକ୍ତ ନିଦା ଖାନ ଗିରଫ। ଛତ୍ରପତି ସମ୍ଭାଜୀନଗରରୁ କାବୁ କଲା ନାସିକ ପୋଲିସ। ନିଦା ବିରୋଧରେ ଅଭିଯୁକ୍ତଙ୍କୁ ସହାୟତା, ଯୌନ ଶୋଷଣ ଓ ଧର୍ମାନ୍ତରୀକରଣରେ ସହାୟତା ଭଳି ରହିଛି ଏକାଧିକ ଅଭିଯୋଗ। ମାମଲାରେ ମୋଟ 9 ଗିରଫ। ଲିପୁଲେଖକୁ ନେଇ ସରଗରମ ନେପାଳ ରାଜନୀତି। ବୈଦେଶିକ ମନ୍ତ୍ରଣାଳୟର ସ୍ପଷ୍ଟ ଜବାବ, ସୀମାରେ କୌଣସି କୃତ୍ରିମ ପରିବର୍ତ୍ତନକୁ ଗ୍ରହଣ କରାଯିବ ନାହିଁ। ଲିପୁଲେଖ, ଲିମ୍ପିୟାଧୁରା, କାଲାପାଣିକୁ ନିଜ ଅଞ୍ଚଳ ଦାବି କରୁଛି ନେପାଳ। ବାଲେନ ଶାହଙ୍କ ସରକାର ଉପରେ ଚାପ ପକାଉଛନ୍ତି ବିରୋଧୀ। ଆଇପିଏଲ୍ ଖେଳାଳିଙ୍କ ପାଇଁ ବିସିସିଆଇର କଡ଼ା ନିୟମ। ଏଣିକି ହୋଟେଲ ରୁମ୍ରେ ହେବନି ବାହାର ଲୋକଙ୍କ ଏଣ୍ଟ୍ରି। ହନି ଟ୍ରାପ୍ରୁ ବର୍ତ୍ତିବା ପାଇଁ ବୋର୍ଡର ବଡ଼ ପଦକ୍ଷେପ। ଅନୁମତି ବିନା ଖେଳାଳିଙ୍କୁ ଭେଟି ପାରିବେ ନାହିଁ ବନ୍ଧୁ କିମ୍ବା ବାନ୍ଧବୀ। ଖେଳାଳିଙ୍କ ସୁରକ୍ଷା ଓ ଖେଳର ସ୍ୱଚ୍ଛତା ବଜାୟ ରଖିବା ପାଇଁ ନୂଆ ଗାଇଡଲାଇନ୍ ଜାରି। ୟୁକ୍ରେନ୍ ଯୁଦ୍ଧରେ ତିନିଦିନିଆ ବିରତି। ଡ୍ରୋନ୍ ଆକ୍ରମଣ ଭୟ ମଧ୍ୟରେ ପୁଟିନଙ୍କ ସିଜ୍ ଫାୟାର ଘୋଷଣା। ମେ 10 ପର୍ଯ୍ୟନ୍ତ ବନ୍ଦ ରହିବ ଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର 81ତମ ବାର୍ଷିକୀ ଅବସରରେ 3 ଦିନ ପାଇଁ ଅସ୍ତ୍ର ଛାଡ଼ିବ ରୁଷିଆ ସେନା।